ମାନେ ମୁଁ ଯେତେବେଳେ ଏକୁଟିଆ ବସେ, ମୋତେ ସେମିତି ହିଁ ଲାଗେ ଯେ ମୋ ସହିତ ହିଁ ଏମିତି କାହିଁକି।
ସକାଳୁ ତ ମାମା ପାଖକୁ ଯାଇନି, ସେଥିପାଇଁ କାନ୍ଦ।
କାନ୍ଦୁଛି ଭୟଙ୍କର ରେଟ୍ରେ, କାରଣ କଷ୍ଟ ବହୁତ ଜୋରେ ହେଉଛି, କାରଣ ଗୋଟେ ପାର୍ଟଟା କଟା ହେଇଥାଏ।
ଗଡ଼ା ତେଲି କି ଗଡ଼ା।
So very good morning, everyone. ଶୁଭ ସକାଳ ଟୁ ଅଲ୍ ଅଫ୍ you. ସମସ୍ତଙ୍କୁ good morning from my side and UV. ବର୍ତ୍ତମାନ ସମୟ ହେଇଗଲାଣି ସେ 8:30 ପାଖାପାଖି। ୟୁଭି ଆମର ଉଠିଗଲାଣି। ଟାଟା କରିଦେଲ ବାବା ୟୁଭି, ବାଏ। ତ ମୁଁ ବି ଉଠିଗଲିଣି। ଆଉ ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ଦିନ ହେଲାଣି ଭିଡ଼ିଓ ଆସୁନି। ବହୁତ ସେମିତିଆ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଭିଡ଼ିଓ ଆସୁନି, ଯେଉଁଟାକି ମୁଁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ଟିକେ ସକାଳୁ ଜଲ୍ଦି ଉଠିବାର କାରଣ ଟିକେ ଯିବାର ଅଛି ହସ୍ପିଟାଲ। ହସ୍ପିଟାଲ ଯିବାର ଅଛି। ଆଉ ଟିକେ ପରେ ମୁଁ କହିବି କ'ଣ ପାଇଁ ହସ୍ପିଟାଲ ଯାଉଛୁ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଣ୍ଡ ଇଏ ବି ସ୍ୱାଗତ କରୁଛୁ ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଶା କରେ ଆଜିର ଭିଡ଼ିଓ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା। ୟୁବି, ବାଏ କରିଦେଲ। ଏଠି ଦେଖ। ଟାଟା। ଅଫ୍ କରିଦେବ, ଅଫ୍ କରିଦେବ। ଏଇଠି ଅଫ୍ କରିଦେଲ, ଅଫ୍ କରିଦେବ। ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି ସେଇ 10ଟା ପାଖାପାଖି ହେଇଗଲାଣି। ଆଣ୍ଡ ଆକ୍ଚୁଆଲି ଆମକୁ ଏବେ ଟିକେ ଯିବାର ଅଛି ହସ୍ପିଟାଲ, କାହିଁକିନା ଯେମିତିକି ଆପଣ ଥମ୍ବନେଲ୍ ଦେଖିଥିବେ ଯେ ଆକ୍ଚୁଆଲି ଗୋଟେ ଯେଉଁଟା ଲାଷ୍ଟକୁ କହିବି, ମାନେ ତ୍ରିଶୁଙ୍କର ଗୋଟେ ସର୍ଜରୀ ହେବାର ଅଛି। ଆଉ ସେ ପୁଣି ଅନସର୍ଟନ୍ ଯାହା ବି ହେଲ୍ଥ ଇସ୍ୟୁଜ୍ ହେଲା, ସେଥିପାଇଁ ଭିଡ଼ିଓଜ୍ ଆସୁନଥିଲା। ଆଣ୍ଡ ଆକ୍ଚୁଆଲି ମୁଁ ବେଳେବେଳେ ବସିକି ଭାବେ, ମାନେ I feel କି ମୋତେ ଲାଗେ କି ସବୁତକ ଲାଇଫ୍ର ସବୁତକ କଷ୍ଟ, ସବୁତକ ଟେନସନ୍, ସବୁତକ ପ୍ରେସର୍ ମୋରି ପାଖରେ ହିଁ ଥାଏ। ମାନେ ଲାଗେ ବେଳେବେଳେ, ମାନେ ମୁଁ ଯେତେବେଳେ ଏକୁଟିଆ ବସେ, ମୋତେ ସେମିତି ହିଁ ଲାଗେ ଯେ ମୋ ସହିତ ହିଁ ଏମିତି କାହିଁକି ଘଟୁଛି। ଦେହ ଖରାପ, ଘରେ ସମସ୍ତଙ୍କର ଦେହ ଖରାପ, ଘରେ ବହୁତ ସାରା ମୋ ଉପରେ ବହୁତ ସାରା ମାନେ ଖରାପ ଜିନିଷ ବିତୁଛି, କ'ଣ ପାଇଁ ଜାଣିନି ବାସ୍। ଆଉ କିନ୍ତୁ ଖରାପ ହିଁ ହେଉଛି ମୋର ସବୁ କିଛି। ଆଉ କିନ୍ତୁ କ'ଣ କରିବା, ଖାଲି ଗୋଟେ ଜିନିଷ ଏତିକି ଶିଖିଛି, ହାର ତ ମାନିବାର ନାହିଁ। ଫିର୍ ବି ନିଜେ କେତେ ଉପରୁ ଯେତେ ହସିଲେ, ଯେତେ ଯାହା କଲେ, ଯେତେ ଷ୍ଟ୍ରଙ୍ଗ ଦେଖିଲେ କ'ଣ, ମୋ ମନଟା ତ ସଫ୍ଟ ହାର୍ଟେଡ଼। କିଛି ସବୁତକ ପ୍ରେସର୍, ସବୁତକ ଟେନସନ୍ ମୋ ଉପରେ ହିଁ। ମାନେ ମେ ବି ମୁଁ ଓଭର ଥିଙ୍କ କରୁଥାଇପାରେ, କିନ୍ତୁ ବଟ୍ ମୋ ସହିତ ହିଁ ଘଟୁଛି। I don't know why. ସେଥିପାଇଁ ଭିଡ଼ିଓଜ୍ 2 ଡେଜ୍ ହେବ ଆସିନଥିଲା। ଆଶା କରୁଛି ବାସ୍ ଆପଣମାନେ ଯେମିତି ଆଗରୁ, ମୋତେ ବି ଖରାପ ଲାଗୁଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନି। ଆଗରୁ ବହୁତ ବଡ଼ ବଡ଼ କଥା କହୁଥିଲି ଯେ ଡେଲି ଭିଡ଼ିଓଜ୍ ଆସିବ, ଡେଲି ଭିଡ଼ିଓଜ୍ ଆସିବ। ଆପଣମାନେ ବି ବହୁତ ୟାର ଗର୍ବ ହେଇଗଲାଣି, ଭିଡ଼ିଓ ଛାଡ଼ୁନି। ମୋ ଲାଇଫ୍ରେ ବହୁତ ଖରାପ ଚାଲିଛି, କିନ୍ତୁ ମୁଁ ଯାହା ଦେଖାଯାଉଛି, I am pretending like I am fine and better, but ଯେଉଁଟାକି ନୁହଁ। ତ ନାଇଁ, last but not the least, ଯେମିତି ଲାଇଫ୍ is flow, ମାନେ ଆମକୁ ଫ୍ଲୋ ସହିତ ହିଁ ଯିବାର ଅଛି। ଯାହା ବି ଘଟୁ, ନେଗେଟିଭ୍ ଘଟୁ, ପଜିଟିଭ୍, ଯେମିତି ଖୁସି ଆସିଲେ ଆମେ ଖୁସିକୁ ଏନ୍ଜୟ କରୁ, ସେମିତି ଦୁଃଖ ଆସିଲେ ଦୁଃଖକୁ ମଧ୍ୟ ଆକ୍ସେପ୍ଟ କରିକି ଆଗକୁ ବଢ଼ିବା। ତ ଚାଲନ୍ତୁ ଯିବା ଏବେ ହସ୍ପିଟାଲ। ତ୍ରିଶୂର ବାହାରୁଛନ୍ତି, ପୁଅର କାମ ସରିଲା, ସେପଟକୁ ଯିବାର ଅଛି। 8 ନମ୍ବରରେ ବାବା ଫୋନ୍ କରିଥିଲେ, ପୁଅକୁ ସେଇଠି ଛାଡ଼ିକି ଆମେ ହସ୍ପିଟାଲ ଯିବୁ। ଗୋଟେ ସର୍ଜରୀ କେତେ ସମୟ ଲାଗିବ କ'ଣ ନାହିଁ, ବାସ୍ ମୋତେ ଡର, ପୁରା ଡରରେ ହିଁ ମୁଁ ଅଛି। ତ ଚାଲନ୍ତୁ ଯିବା, ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବା। ତ ୟୁବିର ମୋର ବାହାରି ସାରିଲୁଣୁ, ତା ମାମା ବାହାରୁଛି, ଆମେ ନେଇକି ଯିବା ଆକୁ ସେପଟେ ଛାଡ଼ିବାକୁ ପଡ଼ିବ। କ'ଣ କରିବା, ଏକୁଟିଆ ଯେହେତୁ।
ଆଉ ୟୁଭିକୁ ଆମେ ସବୁବେଳେ ସାଙ୍ଗରେ ନେଇକି ଯାଉଛୁ, କିନ୍ତୁ ହସ୍ପିଟାଲ କାଲି ସାଙ୍ଗରେ ନେଇକି ଯାଇଥିଲୁ, ବଟ୍ ଆଜି ଆଉ ଯେହେତୁ ଗୋଟେ ସର୍ଜରୀ ହେବାର ଅଛି, ଆକୁ ଆଉ ନେଇକି ଯାଇ ହେବନି। 8 ନମ୍ବରରେ ଛାଡ଼ି ଦେଇକି ଯିବା। ନାଇଁ ନାଇଁ କହୁଛି, ନାଇଁ ନାଇଁ। ଏଇଠି ଏଇଠି ୟୁଭି କାଇଁ, ୟୁଭି କାଇଁ? ଟିନା, ଚାଲ। ଆସିଛି ବୋଲି ପିଚୁ ଗୁଳିଆ ହସ ହସୁଛି। ଦେଖୁନ ଦେଖୁନ, କେଡ଼େ ବିଛୁଆତି। ବାବା, ନୂଆ ସାର୍ଟ। ୟୁଭି, ୟୁଭି, ପିଚୁକୁଳିଆ ହସ, ପିଚୁକୁଳିଆ ହସ। ଚାଲ ଯିବା, ଟାଟା। ୟୁଭି, ୟୁଭି, କାହାକୁ ଦେଖୁଛୁ?
ବସିକି ତ ଦେଖି ଦେଖି ଯାଉଛି।
ୟୁଭି, ନେ ନେ, ଆଇଡ଼ିଆ। କାହାକୁ ଦେଖୁଥିଲୁ? ନଷ୍ଟ। ସେ ଅଟୋକୁ ଦେଖି ଖୁସି ହଉଛି ହେଲା। ଦେଖି ନେ, ପାଗଳା ପାଗଳା ପାଗଳା, ବାୟା ପାଗଳା ହେଲା, ବାୟା ପାଗଳା। ନାଇଁ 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 କରୁଛି। ଟେରେଇ ଗନୁଛି, ଟେରେଇ ଗନୁଛି କ୍ୟାମେରା।
ଚାଲାକ ରେ ବାବୁ ତୁ, ବହୁତ ଚାଲାକ।
ଦେଖ, କ୍ୟାମେରା ଦେଖିଲା ମାନେ ପୁରା ସାଇଲେଣ୍ଟ ହେଲା, ଦେଖିଲୁ?
କଥା ହଉଥିଲୁ ତୁଇ ନା? କେତେ ଠକ ତୁ ବାବୁ, ଟକର।
ମାନେ କିଛି ଜାଣିନି ହେଲା, ପୁରା ନିର୍ମାୟା ହେଇଗଲା।
ପୁରା ନିରୀହ ଛୁଆଟା, ସତରେ ଏତେ ନିରୀହ, ମାନେ ଆମେ ଭାବିନଥିଲୁ ତୁମେ ଏତେ ନିରୀହ ହବ।
ଏଇନେ ମୁଣ୍ଡ ହଲଉଥିଲା ବାୟା ଭଳିଆ ହେଲା, କ୍ୟାମେରା ଦେଖି ପୁରା ଥାମ୍ବା ହେଇଯାଉଛି।
ପୁରା ଚୈତନ୍ୟ ହ ତୁ ଏବେ।
ୟୁଭି, ଦେଖି, କ୍ୟାମେରା ଲାଗିଛି, ଏଇନା ପୁରା ପତ୍ର ହେଇଯିବ। ୟୁଭି, କ୍ୟାମେରା। ଆପୁଲଟା ଖାଇଦଉ ନା ନେ, ଖା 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 ଆପୁଲଟା। କିଛି ଜାଣିନି, କିଛି ଜାଣିନି ଯେମିତି।
ଏମିତି ଏତେ ବଦମାସ, ହଁ, ଚାଲାକ କୋଉଦିନ ହେଲୁ ବେ? ଏତେ ଚାଲାକ ମାନେ ମୁହଁ କରୁଛି, ମୁଁ ସତରେ କିଛି ଜାଣିନି। ହ୍ୟାଲୋ, କିଛି ଜାଣିନି, ସେଟା ଫୋନ ବୋଲି ବି ସେ ଜାଣିନି। କେବେ
ଅଫ୍ କରିଦେଲୁ, ଅଫ୍ କରିଦେଲୁ ବାବା, ଏଇଟା ଅଫ୍ କରିଦେଲୁ, ଅଫ୍ କରିଦେ ଟିକେ। ବର୍ତ୍ତମାନ ବାହାରୁଛୁ ହସ୍ପିଟାଲ, ଆଉ କିଛି ସମୟ ପରେ ସର୍ଜରୀ ଆରମ୍ଭ ହେବ। ଡର ଲାଗିଲାଣି ବୋଧେ? ଡର ନା, ମୁଁ ଡରିକି ଲାଭ କ'ଣ? ଡରୁଛୁ ଟିକେ, ଡରୁଛୁ ବୋଧେ, ଛାନିଆ ହେଇଗଲୁଣୁ। ହଉ। ଆଫ୍ଟରନୁନ୍। ବର୍ତ୍ତମାନ ସମୟ 1:52 ପାଖ, ମାନେ 2ଟା ପାଖାପାଖି ହେଇଗଲାଣି। ଆମ ଗାଡ଼ି ଦେଇ ଦେଇକି ଯାଇଥିଲି, ମାନେ ଗ୍ୟାରେଜ ଥୋଇବାକୁ ଜାଗା ନଥିଲା ବୋଲି ଏଇ ଗ୍ୟାରେଜରେ ଦେଇଥିଲି ପାଖରେ, ଆଉ କ୍ଲିନିକ୍ ପାଖରେ ଯେହେତୁ। ଆଉ ଧୋଉଛନ୍ତି, ନେଇକି ଯିବା। ଅପରେସନ୍ ତ ହେଇଯାଇଛି, ସର୍ଜରୀ ହେଇଗଲା। ଟେନସନ୍ ଖାଲି, ମାନେ ମୁଁ ସମ୍ଭାଳି ପାରୁନି ଆକ୍ଚୁଆଲି ଟେନସନ୍ଟା। କ'ଣ ପାଇଁ ଭଗବାନ ଏମିତି କରନ୍ତି? ସବୁତକ ପ୍ରେସର୍, ସବୁତକ ଲୋଡ଼୍। ମୁଁ ଯେମିତି କହିଛି ପ୍ରଥମରୁ ଭିଡ଼ିଓରେ, ଆଉ ମୁଁ ଆଉ କାହାର ଦେଖିପାରିବି, କିନ୍ତୁ ଯେତେବେଳେ ନିଜ ଉପରକୁ କଥା ଆସେ ମୁଁ ପାରେନି ଆକ୍ଚୁଆଲି। ଖାଲି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଦରକାର। ଚାଲନ୍ତୁ ଯିବା, ତାଙ୍କର ସରିଲେ ମେଡ଼ିସିନ ବଗେରା ନେଇକି ଯିବା, କାହିଁକିନା ଜ୍ୱର ଫର ଆସିପାରେ, ଯେହେତୁ ଷ୍ଟିଚ୍ ପଡ଼ିଛି, ସର୍ଜରୀ ହେଇଛି। ଯିବା, ଚାଲନ୍ତୁ। ବର୍ତ୍ତମାନ ସମୟ ଆସିକି 4ଟା ହେଇଗଲାଣି। ଆସିକି ଟିକେ ଲଞ୍ଚ କରିଦେଲୁ। ଆଉ ତ୍ରିଶୁ ତ ଏଠି ମେଡ଼ିସିନ ଖାଇକି ଶୋଇଛି, ଆଉ ୟୁଭିକୁ ସେପଟେ ରଖିଛନ୍ତି। ୟୁଭି କ'ଣ କରୁଛି, ଚାଲନ୍ତୁ ଦେଖିବା।
କି ତେଲି ଗଡ଼ା ତେଲି, କି ଗଡ଼ା ଆକୁ ଗଡ଼ା, କି ଆକୁ କଟାରି ଆକୁ ହେଇ, କି କଟାରି ବୁଢ଼ୀ ମତାରି। ଶୁଣ, ଗୀତ ଶୁଣ। କଥାଟିଏ କହୁ, କଥାଟିଏ କହୁ, କି କଥା ବେଙ୍ଗୁଲି କଥା, କି ବେଙ୍ଗୁଲି କାଟ ବେଙ୍ଗୁଲି, କି କାଟ ତେଲି କାଟ, କି ତେଲି ଗୋଡ଼ା ତେଲି, କି ଗୋଡ଼ା ଆଖୁ ଗୋଡ଼ା, କି ଆକୁ କଟାରି ଆକୁ, କି କଟାରି ବୁଢ଼ୀ ମତାରି, କି କୁଆ କୁତି ଆଲୋ, କି କୁଆ କୁତି। ଅ ଆ A B A B A B A B C C C।
କହିଲୁ U B.
U V କହିଲୁ।
କହିଲୁ U B.
U B B B U B U B U B।
କିଏ କିରେ?
ବି କିଏ କହିଲୁ? A A B A B C D. ବର୍ତ୍ତମାନ ସୋନୁ ଗୋଗୁ ଆସିଛନ୍ତି। ତ୍ରିଶୁଙ୍କ ଦେହ ଖରାପ ବୋଲି ସେ ଶୋଇଛନ୍ତି। ନୋ, ଏ ଦେଖ କକୁ। ୟୁବି କକୁ।
ଫୋନ ଖାଲି କରିବୁ, ସେ ପାସ୍ କରିବ। ସେ ABCD ଘୋଷିଲାଣି, ତୁ ପରୀକ୍ଷାରେ ପାସ୍ ହବୁ। ସେ ପଢିବ, ତୁ ପାସ୍ ହବୁ। କକୁ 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 ଏ କହିଦେଲୁ A B C D A B C.
So very good evening everyone. ଯେମିତିକି ଆଜି ଆଉ ଅଲଗା କିଛି ଭିଡ଼ିଓ ବନେଇ ପାରୁନି, କାହିଁକିନା ତ୍ରିଶୁଙ୍କର ଗୋଟେ ସର୍ଜରୀ ହେଇଛି। ଆଉ ସେଇଟା ମେଜର୍ ବି କହିଲେ ଚଳେ, ମାଇନର୍ ବି ଚଳେ, ବଟ୍ ସେଇଟା ବହୁତ ପେନଫୁଲ୍। ଆଉ ସିଏ ଏବେ ତାର ଜଷ୍ଟ ଏବେ ନିଦ ଛାଡ଼ିଲା, କାରଣ ଆନାସ୍ଥେସିଆ ଦିଆହେଇଥିଲା, ଫିର୍ ବି ଶୋଇ ପଡ଼ିଥିଲା। ମୁଁ ଦେଖାଉଛି, କାନ୍ଦୁଛି, କାନ୍ଦୁଛି ଭୟଙ୍କର ରେଟ୍ରେ, କାରଣ କଷ୍ଟ ବହୁତ ଜୋରେ ହେଉଛି। କାରଣ ଗୋଟେ ପାର୍ଟଟା କଟା ହେଇଥାଏ, ଆଉ ସେଇଟା ଷ୍ଟିଚ୍ ହେଇ ଯେହେତୁ ଆନାସ୍ଥେସିଆ ଦିଆହେଇଥିଲା, ତା ପାୱାର କମୁଛି, ମାନେ ଏଇଟା କାଟିବ ଅବଭିୟସଲି। ପେନ୍ କିଲର୍ ଦିଆହେଇଛି ଆଉ ରାତିରେ ନିଦ ପାଇଁ ବି ମେଡ଼ିସିନ ଦେଇଛନ୍ତି। ଆଉ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ୟୁଭି ଆମେ ଏପଟ ଘରେ ହିଁ ରହିଯିବୁ, ଆଉ ମାନେ ସେପଟ ଘରକୁ ଆଉ ଯାଇ ହେବନି, ଏପଟ ଘରେ ରହିଯିବା। ଏଇ ଟେନସନ୍ରେ ବି ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ ସବୁବେଳେ ତ ଆମେ ଭିଡ଼ିଓ ବନଉଛୁ। ଟିକେ କଷ୍ଟ ହେବ ଆଉ ମେଡ଼ିସିନ ଖାଇକି ଶୋଇପଡ଼ିବ ଆଉ ହେଲା। କାନ୍ଦନି, କାନ୍ଦନି, କାନ୍ଦିନି, କାନ୍ଦିଲେ ବେଶୀ କାଟିବ। କାନ୍ଦିନି, ଆଜି 2 ଦିନ ପରେ ଭଲ ହେଇଯିବ ଅଟୋମେଟିକ୍, ହେଲା। ଆଇଲା।
ନେ ନେ ନେ।
ଗୋଲୁ।
ନା କରୋନା ବିଛଣା ପକେଇବ, ଇନଫେକ୍ସନ ହବ।
ବ, ବ। ବ ବ, ହଁ ସେ।
ଆଜି ସକାଳୁ ତା ମାମା ପାଖକୁ ଯାଇନି, ସେଥିପାଇଁ କାନ୍ଦ, ମାନେ ଭୟଙ୍କର କାନ୍ଦ।
ସେଇରେ।
ପଳେଇବ, ଦିଅ, ନିଅ ନିଅ, ବାଜିଯିବ ତା ଦେହରେ।
ଆରେ ଆରେ ଆରେ, ଜାଣିଦେଲା ଆରେ।
କ'ଣ କହୁଛି କିରେ?
ଓହୋ, ହଉ ହଉ, ଚାଲେ, ହଁ ଚାଲେ ଚାଲେ।
ଆଜି କାନ୍ଦିବ, କାରଣ ଅଛି, ବହୁତ କାରଣ। Very good evening everyone. ବର୍ତ୍ତମାନ ଟିକେ ଯାଉଛୁ ଆମର ନୂଆ ଘରୁ ଆଣିବାକୁ। ଆମେ ଏପଟେ ରହିବୁ ଯେହେତୁ, ସେପଟୁ ଜିନିଷ ଆଣିବାକୁ ଯାଉଛୁ, ମାନେ ପୁଅର ବ୍ଲାଙ୍କେଟ୍ ବଗେରା ଆଉ ତ୍ରିଶୁର ବ୍ଲାଙ୍କେଟ୍, ସବୁ ଜିନିଷ ଆଣିବାକୁ ଯାଉଛୁ, କାରଣ ଏପଟେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତା ଉପର ତା ଉପର କେତେ ଆଣିନୁ? ହଉ,
ତ ଚାଲନ୍ତୁ ଯିବା।
ଧରିଛି।
ଏ ଦୁଷ୍ଟକୁ ଦେଖ କ'ଣ ହଉଛି।
ହଁ, ଚଲା।
ନାଇଁ ନାଇଁ, ଏଟା ପାଗଳ ଡ୍ରାଇଭରଟା ନା। ହେ ଦେଖ ଦେଖ ଦେଖ, ଯା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନୂଆ ଘରେ। ଆଣ୍ଡ ଏବେ ସବୁ ବେଡ଼୍ ବଗେରା ପୁଅର କିଛି ଆମେ ପ୍ରିପେୟାର ହେଇନଥିଲୁ ନା ସେପଟେ ରହିବା ପାଇଁ, ସବୁ ଜିନିଷ ଏପଟୁ ନେଇକି ଯାଉଛୁ, କାହିଁକିନା ରାତିରେ ମୋତେ ଏବେକୁ ଜଗେଇବାକୁ ପଡ଼ିବ, କାହିଁକି ତ୍ରିଶୁକୁ ଏବେ ପୁରା ଅଲଗା ପ୍ରକାର ପେନ୍ ହେଉଛି। ତାକୁ ନିଦ ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ସେ ଖାଇକି ଶୋଇବ। ଆଉ ସେଥିପାଇଁ ସବୁ ଜିନିଷ ଏଇଠୁ ନେବାକୁ ପଡ଼ିବ, ଯେଉଁଟା ନିହାତି ନେସେସିଟି ଜିନିଷ, ଯେମିତିକି ତ୍ରିଶୁର କିଛି ଡ୍ରେସ୍ ବଗେରା, ପୁଅର ଡ୍ରେସ୍, ତେଲ, ତାର ଖାଇବା ଜିନିଷ ସବୁ କିଛି। ଆଉ ମୋର ଲ୍ୟାପଟପ୍ଟା, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି କଷ୍ଟ ହଉ ତ କରିବାକୁ ପଡ଼ିବ ନା। ସେମିତିରେ ବି 2-3 ଦିନ ଏଇ ଟେନସନ୍ରେ ଭିଡ଼ିଓ ଆସିନଥିଲା, ଆଉ ତଥାପି ଆହୁରି ଟେନସନ୍ ହିଁ ଟେନସନ୍। କିନ୍ତୁ ଚେଷ୍ଟା କରିବି ନିଜକୁ ଷ୍ଟ୍ରଙ୍ଗ ରଖିକି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ସବୁ ଜିନିଷ ନେଇକି ସେପଟକୁ, ତାପରେ ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ବିକୁ ବି ସାଙ୍ଗରେ ନେଇକି ଆସିଥିଲୁ, ତା ଜେଜେଙ୍କ ସହିତ ଆସିଥିଲା, କାନ୍ଦିଲା। ଆଉ ତା ଜିପ୍ ସହିତ ସେ ଖେଳୁଛି, ତାକୁ ଛାଡ଼ି ଦେଇଛୁ। ଆଉ ସବୁ ଜିନିଷ ସବୁ ରେଡ଼ି ହେଉଛି, ନେଇକି ଯିବା। ଆଉ ଚାଲନ୍ତୁ। ୟୁବି, ଜିପ୍ଟା ନେବୁ ନା କ'ଣ? ଥୋଇଦେ ବାବା, ଜିପ୍ଟା ଥୋଇଦେ, ଯିବା ଚା।
ହଁ, ଯିବା ଦେଖେ।
ଦେଖ, ଜେଜେ ସେଠି ବହିଲେଣି।
ହଁ।
ଦେଖ ରେ, ଜେଜେ ବହିଲେଣି କେତେ।
ଏବେ
କହୁଛି ସିଏ। ନାଇଁ, ଜେଜେ କୁଆଡ଼େ ଯିବେନି, ଜେଜେ କୁଆଡ଼େ ଯାଉନାହାନ୍ତି, ର। କୁଆଡ଼େ ପଳେଇବ ବୋଲି ସେ ଟେନସନ୍ ହେଇଯାଉଛି। ତୁ ବାବା ଗାଡ଼ି ଖେଳେ, ଆଜି ରାତିରେ ମୁଁ ତୋତେ ସମ୍ଭାଳିବି। ଟୋକାଟା ନା ବାବା। ବର୍ତ୍ତମାନ କୁନି ଶୋଇଛି, ଦେଖିପାରୁଥିବେ ଏଇଠି। ତା ମାମା ଏଇଠି ଶୋଇବେ। ଆଣ୍ଡ ଆମେ ଯେହେତୁ ଆସିଛୁ ଏପଟକୁ, ଆଉ ପୁଅର ଡବାଟା ଆଣିବାକୁ ଯାଇଥିଲି, କାରଣ ତ୍ରିଶୁ ଅଲଗା ଶୋଇବ, ମୁଁ ପୁଅକୁ ଧରିକି ଶୋଇବି। ଆଉ ଶୋଇଛି ସିଏ କୁନି। ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 11:30 ପାଖାପାଖି। ସମସ୍ତେ ଶୋଇବା ପାଇଁ ରେଡ଼ି ହେଇଗଲେଣି। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଆଜି ଭିଡ଼ିଓରେ ତ ଆପଣମାନେ ଦେଖିଲେ କି ଯେମିତି ଗୋଟେ ସର୍ଜରୀ ହେଇଛି ଆଣ୍ଡ ସେଇଟା ଟିକେ ବହୁତ ପେନଫୁଲ୍। ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓରେ ଦେଖିଥିବେ ଯେମିତି ଆନେସ୍ଥେସିଆ ଆଗ ରିଆକ୍ସନ୍ ଟେଷ୍ଟ ପାଇଁ ଦିଆହେଲା ଯେ ବଡ଼ିରେ ସୁଟ୍ କରିବ କି ନାହିଁ। ତାପରେ ଆନେସ୍ଥେସିଆ, ଲୋକାଲ୍ ଆନେସ୍ଥେସିଆ ଦିଆହେଇକି ଗୋଟେ ସର୍ଜରୀ ହେଇଛି। 6ଟା ପୁରା ଷ୍ଟିଚ୍ ପଡ଼ିଛି। ଆଉ ସେଇଟା ପୁଣି ଓଟିରେ ହେଇଥାନ୍ତା, କିନ୍ତୁ ଓଟିରେ ହେଲାନି। ଯେହେତୁ ଭଲ ଡକ୍ଟର, ସେ କହିଲେ ମୁଁ ମୋ କ୍ଲିନିକ୍ରେ କରିଦେବି ଆଉ ଓଟିର କିଛି ଆବଶ୍ୟକ ହିଁ ନାହିଁ। କରିଦେଇଛନ୍ତି। ଖାଲି ହୋପ୍ ଫର୍ the best, ଆପଣମାନଙ୍କର ବ୍ଲେସିଂସ୍ ଦରକାର, ସବୁକିଛି ଠିକ୍ ଥାଉ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଏପଟେ ଆମେ ନୂଆ ଘର ନାହିଁ, ପୁରୁଣା ଘରେ ଅଛୁ। ବାସ୍ ଆପଣମାନଙ୍କର ମାନେ ବ୍ଲେସିଂସ୍ ଦରକାର, ଆଉ କିଛି ନାହିଁ। ଯେଉଁମାନେ ଆମକୁ ଭଲ ପାଉଛନ୍ତି, କେମିତି ଦେହ ଭଲ ହେଇଯିବ, ସେତିକି ବ୍ଲେସିଂସ୍ ଆମର ଦରକାର। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।